ନକଲି ଡାକ୍ତର ରମେଶ ସ୍ୱାଇଁର ଗୁମର ଖୋଲିବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଠକେଇରେ ସେ ସମ୍ପୃକ୍ତ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସିଂହାଳରେ ଥିବା ତାର ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
ନକଲି ଡାକ୍ତର ରମେଶ ସ୍ୱାଇଁ, ଯିଏ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଶାରେ, ତାଙ୍କର ପୈତୃକ ଗୃହ ହେଉଛି ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ସିଂହାଳ ଗାଁରେ। ଆମେ ସେଇ ପୈତୃକ ଘରେ ରହିଛୁ। ତାଙ୍କର ଯେଉଁ ପରିବାର ଅଛନ୍ତି, ପ୍ରକୃତରେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କେମିତି ଏଠି ରହିଥିଲେ, ସେ ପୁଅ ଏଠି କେତେ ବର୍ଷ ଘରେ ରହିଥିଲା। ଆପଣ ତାଙ୍କର ମା?
ହଁ, ମା କହିବ, ସିଏ ବାହା ହେଇନଥିଲା 25 ବର୍ଷ ଭିତରେ ସେ ବାହା ହେଇକିରି ପଳେଇଲା। କୋଉଠିକି? ତାର ଶ୍ୱଶୁର ଘଟି ନେଇକି ରଖିଲା ତା ପିଲା ଛୁଆକୁ।
କୋଉଠି ବାହାଘର ଆପଣମାନେ କରିଥିଲେ ତାକୁ?
ଇଏ ଛକନାରେ ପରା କରିଥିଲି। ତା ବାପା ଥରେ ବାହା କରି ନେଇଯାଇଛି। ବାପା ମଲାଣି 25 ବର୍ଷ ହେଲା, ମୋ ସ୍ୱାମୀ ଯିଏ। ତାପରେ ସେ ପୁଅ ବୋହୂ ତାଙ୍କର ବାହାରେ ରହୁଛନ୍ତି, ଆଉ କୁଆଡ଼େ ତାଙ୍କର ଯାଆନ୍ତି କୁଆଡ଼େ।
ଏବେ ପା ଜଣାପଡ଼ୁଛି ତାଙ୍କର ବହୁତ ବୋହୂ ଅଛନ୍ତି। ପ୍ରଥମେ 14, ତାପରେ 17, 18, ଆହୁରି ମଧ୍ୟ ବଢ଼ୁଛନ୍ତି। ସେ ବହୁତ ସ୍ତ୍ରୀ ତାଙ୍କର ଅଛନ୍ତି। ଆପଣଙ୍କର ଏତେ ବୋହୂ ସେ କରିଦେଇଛନ୍ତି?
ସିଏ କରିଛି ବାପ, ମୁଁ ତ ଜାଣିନି କୋଉଠି ତାଙ୍କର କୋଉଠି ବାହା ହେଇଛି, କ'ଣ କରୁଛି। ସମସ୍ତେ ଏଇ ଶୁଣା ଶୁଣିରେ ମୁଁ ଶୁଣୁଛି। ମୁଁ କୋଉ ପାଠ ସାଠ ପଢ଼ିଛି ନା ମୋର କ'ଣ ମୋବାଇଲ ଅଛି ନା ପୁଅ ଦେଇଛି ଖଣ୍ଡେ ଫୋନ ଫୋନ କରିବାକୁ, କିଛି ମୋର।
ପୁଅ ପା କୋଟିପତି ପୁଅ। ସେ ବର୍ତ୍ତମାନ ବହୁତ ଲୋକଙ୍କଠୁ ପଇସା ନେଇଛନ୍ତି, ବହୁତ ଡାକ୍ତର ହେଇଛନ୍ତି ବୋଲି କହିଛନ୍ତି। ପୁଅକୁ ଡାକ୍ତର ପଢ଼େଇଥିଲେ?
ନାଇଁ।
କ'ଣ ପଢ଼େଇଥିଲେ?
ସେ ମାଟ୍ରିକ ପାସ୍ କରି ଯାଇଥିଲା।
ମାଟ୍ରିକ ପାସ୍ କରିଥିଲେ। ଆଉ ସେ ସମସ୍ତଙ୍କୁ ଡାକ୍ତର ବୋଲି କହୁଛନ୍ତି।
ସିଏ କଥା ସିଏ ଜାଣେ, ନକଲି ବାଲା ସିଏ କହୁଥିବ, ଆମେ କେମିତି କହିବୁ?
ଆଚ୍ଛା, ସେ କ'ଣ ସବୁ ଟଙ୍କା ପଇସା ଦିଅନ୍ତି? ଘର ପରିବାର କେମିତି ଚଳେ?
ସିଏ ଆମକୁ ଗୋଟିଏ ସିଙ୍ଗିଲ ପଇସା ଦିଏ ନା। ମୋ ପୁଅ ଝିଅ ଇଏ ଦି ପୁଅ ମୁଁ ଖଟିକିରି ଆମେ ଚଳୁଛୁ, ଆମ ପରିବାର ଆମେ ଚଳୁଛୁ।
ସାର୍, ସେଥିରେ ମୁଁ ଆମେ କିଛି ସମ୍ପୃକ୍ତ ନାହିଁ। ସେ କ'ଣ କଲେ, ସେ ତ ଯିଏ ରହିଲେ ବାହାରେ, ତାଙ୍କର ସେ କ'ଣ କଲେ ତାଙ୍କଠି ଆମର କ'ଣ? ଆମେ ତ ମୂଲ ନାଗିଲେ ଫୁଲ ଗୁନ୍ଥୁଛୁ, ଚାଷ କଲୁ, ଆମେ ଖାଇଲୁ ପେଟ ପାଟ ନାଗି। ସେଥିପାଇଁ ଆମକୁ ସାର୍ କରନ୍ତୁ ନା। ଆଉ ଗୋଟେ କଥା, ଏତେ ବାହା ହେଇଛନ୍ତି, ଏତେ ଆଣିଛନ୍ତି। ମୁଁ କହିଲି ସାର୍, ଆମକୁ କାହିଁ, ଆମ ଦୁଃଖ ପରିବାର, ଆମେ ଦୁଃଖୀ ରହିଲୁ, ଆମେ ସେଥିରେ କାହିଁ ମୁଣ୍ଡ ପୁରେଇ ଆମର କିଛି ସେ ନାହିଁ। କହିଲେ ତାଙ୍କ ଫାର୍ମ ଅଛି। ମୁଁ କହିଲି ହଁ ସାର୍, ଗୋଟା ତାଙ୍କର କୁକୁଡ଼ା ଫାର୍ମ କରିଛନ୍ତି, କୁକୁଡ଼ା ଘର ପାଇଁ। କହିଲେ ସେ ଜାଗାକୁ ଯିବା। ମୁଁ କହିଲି ହଁ ସାର୍, ଆପଣଙ୍କୁ ମୁଁ ଚାଲନ୍ତୁ।
ସେ ଜାଗା କେତେ ବଡ଼ ଜାଗା କିଣିକିରି ଫାର୍ମ?
ମାତ୍ର 6 ଗୁଣ୍ଠ, ବାପାର ପୈତୃକ ସମ୍ପତ୍ତି 6 ଗୁଣ୍ଠ। 6 ଗୁଣ୍ଠ, ଆମେ 3 ଜଣ ଅଛୁ।
କ'ଣ ଦେଖିଲେ?
ସେଠି ନାଇଁ, ସେ ତ କଲେ ଫାର୍ମ। ଆମ ସାନ ଭାଇ ବି ସେତେବେଳେ କହିଥିଲା, କହିଲେ ଆଉ ମୁଁ ତ ପରିବା ଚାଷ କରୁଛି, ଆଉ ତୁମେ କ'ଣ କହୁଛ ଏତେ କରିବ, ମୁଁ ପୁଣି ଏତେ ପଇସା ପ୍ରତି ପତାପତି କରିଛି ନା। ଆଉ ଠିକ୍ ଅଛି, ତତେ ମୁଁ ତତେ 5 10 ତତେ ଦେଇଦେବି, ମୋତେ ତୁ ଜାଗା ଛାଡ଼ିଦେ, ମୋର ମୁଁ ମୋ ବେପାରଟା କରିବି। ଆ ଭିତରେ ତାଙ୍କ ଭିତରେ ଭାଇ ଭିତରେ କ'ଣ ରହିଲା ସମ୍ପର୍କ, ସେ ତ ଭଗବାନ ସେ କଥା କହିବେ, ମୁଁ ବି ସେ କଥା କହିପାରିବିନି। ଆଉ କାଲି ସାର୍ଙ୍କୁ ମୁଁ ବି କହିଲି ଚାଲ, ମୁଁ କହିଲି ଆପଣ ଚାଲନ୍ତୁ, ମୁଁ ବି ଟ୍ରଚ୍ ଆଉ ଚାବି ନେଇକି
କୁ ସାହାଯ୍ୟ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସମସ୍ତ ସହଯୋଗ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦ ପ୍ରଭାତ ପରିଡ଼ା, କଳିଙ୍ଗ।